ଧୁମଧାମରେ ପାଳିତ ହୋଇଛି ନନ୍ଦନକାନନର 60ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ମୁଖ୍ୟ ଗେଟ୍ଠାରୁ ଆରମ୍ଭ କରି ଭିତର ଖୁଆଡ଼ ପର୍ଯ୍ୟନ୍ତ ସୁନ୍ଦର ଫୁଲରେ ସଜାଯାଇଛି। ଏହି ଅବସରରେ ପ୍ରାଣୀ ଉଦ୍ୟାନ ପକ୍ଷରୁ ଚାରୋଟି ଖୁଆଡ଼ର ଉଦ୍ଘାଟନ କରାଯାଇଛି।
60 ବର୍ଷରେ ପାଦ ଥାପିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନର ଜନ୍ମଦିବସକୁ ଧୁମଧାମରେ ପାଳନ କରିଛନ୍ତି କର୍ତ୍ତୃପକ୍ଷ। ପ୍ରାଣୀ ଉଦ୍ୟାନର ମୁଖ୍ୟ ଗେଟ୍ଠାରୁ ଭିତର ଖୁଆଡ଼ ପର୍ଯ୍ୟନ୍ତ ଫୁଲରେ ସଜାଯାଇଛି। ଏହି ଅବସରରେ କାମାରିନ୍ ମାଙ୍କଡ଼, ମାର୍ମୋସେଟ୍ ଓ ଧୂସର ଗଧିଆ ଭଳି ତିନିଟି ନୂଆ ଖୁଆଡ଼ ଉଦ୍ଘାଟନ କରାଯାଇଛି। ସେହିଭଳି ଏଣିକି ସମ୍ରାଟ ଓ ରେଣୁକାଙ୍କ ଔରସରୁ ଜନ୍ମ ହୋଇଥିବା ବିରଳ କଳା ବାଘ ବାସୁ ଓ ସ୍ପନ୍ଦନକୁ ଦେଖିପାରିବେ ପର୍ଯ୍ୟଟକ। ସେମାନଙ୍କର ନାମକରଣ କରାଯିବା ସହ 33 ନମ୍ବର ଖୁଆଡ଼ରେ ସେମାନଙ୍କୁ ଛଡ଼ାଯାଇଛି। ବିଧାୟକ ସୁର ରାଉତରାୟ ଓ ସୁଶାନ୍ତ ରାଉତ ଅତିଥି ଭାବେ ଯୋଗଦେଇ ସେମାନଙ୍କର ନାମକରଣ କରିଥିଲେ।
ଚାରିପାଖ ଯାକେ ପୁରା ହ୍ରଦ ଭଳିଆ ରହିଛି। ଦ୍ୱିତୀୟ ଜଙ୍ଗଲ ଭରା, ତୃତୀୟ ହାତୀ ଭରା, ବାଘ ଭରା, ହରିଣ ଭରା, ମୟୂର ଭରା। ଆମେ ଭଡ଼ା ଆଣିନୁ, ଆମେ ମାଟିରେ ସେମାନଙ୍କର ଜନ୍ମ। ଏଇ ମାଟିରେ ଯେମିତି ଆମେ ଜନ୍ମ ଏ ଅଞ୍ଚଳବାସୀ, ସେମିତି ସେ ଜନ୍ମ।
ଦୁଇଟି ବାଘ, ଛୋଟ ଛୋଟ ବାଘ ଆଜି ଯାହାର ନାଁ ଦିଆଗଲା ସ୍ପନ୍ଦନ, ଆଉ ଜଣଙ୍କର ନାଁ ଦିଆଗଲା ବସୁ, ଏବଂ ଦୁଇଟି ବାଘ ଆଜି ଛଡ଼ାଗଲା। ତା ସହିତ ତିନୋଟି ମାଙ୍କଡ଼, ବହୁତ ସୁନ୍ଦର ସୁନ୍ଦର ମାଙ୍କଡ଼ ଆଜି ନନ୍ଦନକାନନରେ ଆଜି ଗୁଣ୍ଡୁଚି ମାଙ୍କଡ଼, କ୍ୟାପସନ୍ ମାଙ୍କଡ଼, ଆପଣଙ୍କର ଆଉ ଏମିତି ତିନୋଟି ମାଙ୍କଡ଼ ଆଜି ଛଡ଼ାଯାଇଛି।
1960 ଡିସେମ୍ବର 29ରେ ପ୍ରତିଷ୍ଠା ହୋଇଥିଲା ନନ୍ଦନକାନନ। ମାତ୍ର 7ଟି ପ୍ରଜାତିର ଜୀବଜନ୍ତୁକୁ ନେଇ ଆରମ୍ଭ ହୋଇଥିବା ନନ୍ଦନକାନନରେ ଏବେ 149 ପ୍ରଜାତିର ଜୀବଜନ୍ତୁ ଅଛନ୍ତି। ଏହି ଜାତୀୟ ପ୍ରାଣୀ ଉଦ୍ୟାନରେ ରହୁଛନ୍ତି 3400 ଜୀବଜନ୍ତୁ। ବଜ୍ରକାପ୍ତା, ପାଣିଗୋଧି, ଶାଗୁଣା ଭଳି କେତେକ ବିରଳ ପ୍ରଜାତିର ଜୀବଜନ୍ତୁଙ୍କ ପ୍ରଜନନ କେନ୍ଦ୍ର ରୂପେ ନନ୍ଦନକାନନ ଅନ୍ତରାଷ୍ଟ୍ରୀୟ ସ୍ତରରେ ମାନ୍ୟତା ହାସଲ କରିପାରିଛି। ଏଠାରେ ଥିବା କାଞ୍ଜିଆ ହ୍ରଦ ସାଙ୍ଗକୁ ପ୍ରାକୃତିକ ପରିବେଶ ଦେଶ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ।
ଆମେ ଗୋଟେ ତ ବର୍ତ୍ତମାନ ଇନସିନରେଟର ନୂଆ ଯେଉଁଟା ଲଗାଉଛୁ, ଯେଉଁଟାକି ଜନ୍ତୁ ଗୁଡ଼ାକୁ ଡିସ୍ପୋଜ୍ କରିବା ପାଇଁ ଲଗାଉଛୁ। ତାପରେ ଗୋଟେ କ୍ୱାରେଣ୍ଟାଇନ୍ ହଲ୍ ଆମେ ନୂଆ କରିବା ପାଇଁ ଯାଉଛୁ। ତାପରେ ଆମର ଗୋଟେ ସିୱରେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଗୋଟେ ଲାଗିବ। ଆଉ ଆମର ଯେଉଁ ଟୟ ଟ୍ରେନ୍ ଅଛି, ସେ ତିଆରି ଚାଲିଛି, ସେ ପ୍ରାୟ ଆଉ 2 ମାସ ଖଣ୍ଡେ ଲାଗିବ, ସେ ଟୟ ଟ୍ରେନ୍ ହେବ। ତାପରେ ରୋପ୍ ୱେର କାମ ବି ଆରମ୍ଭ ହେଇଛି। ସୋ ଏଗୁଡ଼ାକ ଆମେ ଆସନ୍ତା କିଛି ସମୟ ମଧ୍ୟରେ ଏଗୁଡ଼ା ପାଇଁ ଯୋଜନା ରଖିଛୁ।
ଆଗକୁ ଶ୍ରୀଲଙ୍କାର ସିଂହ ଆଣିବାକୁ ଯୋଜନା ରହିଛି। ଏଥିସହ ଖୁବ୍ ଶୀଘ୍ର ଟୟ ଟ୍ରେନ୍ ଓ ରୋପ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ ଅମିୟ ରଞ୍ଜନ ସିଂ ଓ ବାରଙ୍ଗରୁ କିଶୋର ସାହୁ, ନ୍ୟୁଜ୍ 7।